ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦାଣ୍ଡରେ ବସିଲେ ପତ୍ନୀ ଶିକ୍ଷକ ଓ ମହିଳା ଅଧିକାରୀଙ୍କ ପରକୀୟା ପ୍ରୀତି ନ୍ୟାୟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ। ସ୍ୱାମୀଙ୍କ ଅନୈତିକ ସମ୍ପର୍କକୁ ବିରୋଧ କରି ଘରୁ ତଡ଼ା ଖାଇବା ପରେ ପତ୍ନୀ ସ୍ୱାମୀଙ୍କ ଘର ଦାଣ୍ଡରେ ବସିଥିବା ଦେଖିବାକୁ ମିଳିଥିଲା। ଶିକ୍ଷକ ସ୍ୱାମୀ ଓ ଜିଲ୍ଲାସ୍ତରୀୟ ଜନୈକ ମହିଳା ଅଧିକାରୀଙ୍କ ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ପତ୍ନୀ ବିଷ୍ଣୁପ୍ରିୟା ନାୟକଙ୍କୁ ଘରୁ ବାହାର କରିଦେଇଥିଲେ ଶିକ୍ଷକ ସ୍ୱାମୀ ପ୍ରଶାନ୍ତ ନାୟକ ଓ ଶାଶୁ ଭାରତୀ। ଏନେଇ ବିଷ୍ଣୁପ୍ରିୟା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାନ୍ତ ସ୍ତ୍ରୀକୁ ଘରକୁ ନେଇନଥିଲେ। ତେବେ କୌଣସି ନ୍ୟାୟ ନ ପାଇ ଶେଷରେ ମଙ୍ଗଳବାର ସକାଳ 8ଟା ସମୟରେ ସାଇପ୍ରିୟା ନଗର ଅଷ୍ଟମ ଲାଇନରେ ରହୁଥିବା ତାଙ୍କ ପରିବାରଙ୍କ ଘର ଦାଣ୍ଡରେ ପହଞ୍ଚିଥିଲେ। ସେଠାରେ ସ୍ୱାମୀ ଓ ଶାଶୁଙ୍କୁ ବହୁବାର ବିନତି ପରେ ମଧ୍ୟ ତାଙ୍କୁ ଘରକୁ ପୁରାଇ ନଥିଲେ ସ୍ୱାମୀ ପ୍ରଶାନ୍ତ ଓ ଶାଶୁ ଭାରତୀ। ତେଣୁ ସେ ଉଚିତ ନ୍ୟାୟ ଆଶାରେ ସାମାଜିକ କର୍ମୀ ରୀନା ସେନାପତିଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଜିଲ୍ଲାପାଳ ସହଦେବ ସିଂଙ୍କୁ ଭେଟିଥିଲେ। ଜିଲ୍ଲାପାଳ ସିଂ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିଷ୍ଣୁପ୍ରିୟାଙ୍କୁ ନ୍ୟାୟ ଦେବା ପାଇଁ ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବିଷ୍ଣୁପ୍ରିୟା ଏସ୍ପି ଶର୍ମାଙ୍କୁ ଭେଟିଥିଲେ। ଏସ୍ପି ଶର୍ମା ରାୟଗଡ଼ା ଟାଉନ ଥାନା ଅଧିକାରୀ ଯଶବନ୍ତ କ୍ୟାଲଙ୍କୁ ଡକାଇ ମାମଲା ରୁଜୁ କରିବା ସହିତ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବିଷ୍ଣୁପ୍ରିୟା ତାଙ୍କ ସ୍ୱାମୀ ପ୍ରଶାନ୍ତ ନାୟକ ଓ ଜନୈକା ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପ୍ରେମ ସମ୍ପର୍କରେ ଜାଣିବା ପରେ ବାରମ୍ବାର ବିରୋଧ କରିବା ସହିତ ସ୍ୱାମୀକୁ ଏଥିରୁ ନିବୃତ୍ତି ରହିବା ପାଇଁ ଅନୁରୋଧ କରିଥିଲେ। ତେବେ ସୋମବାର ସକାଳୁ ଶ୍ରାବଣ ମାସ ଉପଲକ୍ଷେ ନିକଟସ୍ଥ ଶିବ ମନ୍ଦିରକୁ ଯାଇ ବିଷ୍ଣୁପ୍ରିୟା ଫେରିଥିଲେ। ସେଠାରୁ ଫେରିବା ସମୟରେ ଶାଶୁ ଭାରତୀ ନାୟକ ଘରର ଗେଟ୍ ତାଲା ପକାଇ ଦେଇଥିଲେ ଓ ବିଷ୍ଣୁପ୍ରିୟାଙ୍କୁ ଘର ଭିତରକୁ ପୁରାଇ ଦେଇନଥିଲେ। ସ୍ୱାମୀ ପ୍ରଶାନ୍ତଙ୍କୁ କହିବାରୁ ସେ ମଧ୍ୟ ଆଉ ଘରେ ରଖିବେ ନାହିଁ ବୋଲି କହିଥିଲେ। ଏହାପରେ ଘରେ ପୁରାଇ ନ ଦେବାରୁ Bishnupriya One Stop Solution Centre ସଖୀ ସଂସ୍ଥାକୁ ଦ୍ୱାରସ୍ଥ ହୋଇଥିଲେ। ତେବେ ମାମଲା ଗୁରୁତର ହୋଇଥିବାରୁ କାଉନସେଲିଂ ସେଣ୍ଟର ତାଙ୍କୁ ପୋଲିସ ଅଭିଯୋଗ କରିବାକୁ କହିଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହୋଇଥିବାରୁ ସେ ସୋମବାର ରାତି ସଖୀ ସଂସ୍ଥାର ସହାୟତାରେ ରାତ୍ର ଯାପନ କରିଥିଲେ। ଏହାପରେ ମଙ୍ଗଳବାର ସକାଳ 8ଟା ସମୟରେ ସାମାଜିକ କର୍ମୀ ରୀନା ସେନାପତିଙ୍କ ସହଯୋଗରେ ସାଇପ୍ରିୟା ନଗର ଦଶମ ଲାଇନ ସ୍ଥିତରେ ଘରେ ପହଞ୍ଚିଥିଲେ। ହେଲେ ସେଠାରେ ତାଙ୍କୁ ଘରେ ପୁରାଇ ଦେଇନଥିଲେ ସ୍ୱାମୀ ପ୍ରଶାନ୍ତ। ଓଲଟା ତାଙ୍କୁ ଆଉ ପତ୍ନୀର ଆବଶ୍ୟକତା ନାହିଁ କହିବା ସହିତ ସେଠାରୁ ଚାଲି ଯାଇଥିଲେ। ବିଷ୍ଣୁପ୍ରିୟା ବାରମ୍ବାର ସ୍ୱାମୀ ଓ ଶାଶୁଙ୍କୁ ନେହୁରା ହେବା ପରେ ମଧ୍ୟ ପ୍ରଶାନ୍ତ ଓ ଶାଶୁ ଭାରତୀ ବିଷ୍ଣୁପ୍ରିୟାଙ୍କୁ ଘରେ ପୁରାଇ ନଥିଲେ। ପ୍ରଶାନ୍ତ ତାଙ୍କ ପତ୍ନୀକୁ ଗ୍ରହଣ କରିପାରିବେ ନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏଥିସହିତ ତାଙ୍କୁ ଘର ଭିତରକୁ ଡାକିବା ବଦଳରେ କେଉଁଆଡ଼େ ଚାଲି ଯାଇଥିଲେ।
2006ରୁ 2022 ଭିତରେ ସିଏ 15-16 ଥର ଘରୁ ଗୋଡ଼ କାଢ଼ି ପଳେଇଲେଣି। ତାଙ୍କୁ ବାରମ୍ବାର ଅନୁରୋଧ ଏବଂ ତାଗିଦ କରିବା ସତ୍ତ୍ୱେ ସେ ଘରୁ ବାହାରି ପଳାଉଛନ୍ତି ଆମର ବିନା ଅନୁମତିରେ। ମୋ ପରିବାର କହିଲେ ମୁଁ ଏକମାତ୍ର ପୁଅ, ମୋର ଏକମାତ୍ର ଭଉଣୀ କୋରାପୁଟ ଜିଲ୍ଲାରେ ଅଛନ୍ତି, ଆଉ ମୋର ବିଧବା ମାଆଟିଏ। ମୋ ବାପା କାଳ ହୋଇ 25 ବର୍ଷ ହେଇଗଲାଣି। ମୁଁ ସବୁବେଳେ ତାଙ୍କୁ ଆମ ସମ୍ମାନକୁ ଜଗ କହିବା ସତ୍ତ୍ୱେ ସେ ବାରମ୍ବାର ଘରୁ ଗୋଡ଼ କାଢ଼ି ପଳାଉଛନ୍ତି। ଗତ 2022 ଜୁନ୍ 8 ତାରିଖ ମଧ୍ୟରାତ୍ରିରେ ସେ ଘରୁ ଗୋଡ଼ କାଢ଼ି ପଳେଇଲେ। ତାର ତଥ୍ୟ ଭିତ୍ତି ଥିଲା ଯେ ତମ ମା ଏବଂ ଭଉଣୀ ମୋତେ ଗୁଣି ଗାରୁଡ଼ି କରିଦେଉଛନ୍ତି। ଏହାର ଲିଖିତ ଅଭିଯୋଗ ମୁଁ ରାୟଗଡ଼ା ଥାନାରେ ଦେଲି। ଦୀର୍ଘ 11 ମାସ ପରେ ସିଏ ଏଇ ବର୍ଷ 2023 ମସିହା ଏପ୍ରିଲ 26 ତାରିଖ ଦିନ ପୁଣି ଥରେ ଘରକୁ ଆସିଲେ। ମୁଁ ସବୁ କଥାକୁ ଭୁଲି ତାଙ୍କୁ କ୍ଷମା କରି ଗ୍ରହଣ କଲି। ତଥାପି ସିଏ ଆଉ ଏକ ନୂଆ ଆଧାର ସୃଷ୍ଟି କରିକି ମୋ ଘରେ ପୁଣି ବିଶୃଙ୍ଖଳା କରିବା ପାଇଁ ଯେଉଁ ଜନୈକ ଅଧିକାରୀଙ୍କ ନାଁ ଧରୁଛନ୍ତି, ତାଙ୍କ ନାଁ ଧରିକି ଘରେ ସବୁବେଳେ ବିଶୃଙ୍ଖଳା କଲେ। ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଏତେ ବିଶୃଙ୍ଖଳାର ମାତ୍ରା ଏତେ ବଢ଼ିଗଲା, ଆମେ ବାଧ୍ୟ ହୋଇକି ସଖୀ କୋର୍ଟରେ ଆଶ୍ରୟ ନେଇ ମୋ ମା ସିଏ ବାରମ୍ବାର ଘରୁ ରାତି ଅଧରେ ଗୋଡ଼ କାଢ଼ି ପଳାଇବା କଥା ଲିଖିତ ଅଭିଯୋଗ କଲେ। ତାପରେ ମଧ୍ୟ ଏପ୍ରିଲ 26ରୁ ଆଜି ସୁଦ୍ଧା ସିଏ ଚାରିଥର, ଚାରି ରାତି ସିଏ ଘରୁ ଗୋଡ଼ କାଢ଼ି କୁଆଡ଼େ ଯାଇକି ରହୁଛନ୍ତି, ପୁଣି ସକାଳେ ଆସୁଛନ୍ତି, ଗଣ୍ଡଗୋଳ କରିକି ଆମକୁ ଡରେଇ ଧମକେଇକି ଘରେ ପଶୁଛନ୍ତି, ପିଲାମାନଙ୍କୁ ଡରା ଧମକା କରୁଛନ୍ତି। ତାଙ୍କର ବ୍ୟବହାରରେ ମୋ ଝିଅ ବହୁତ ଭୟଭୀତ, ପୁଅ ମଧ୍ୟ ଅତିଷ୍ଠ। ଘରର କାମ ସେ ଠିକ୍ରେ କରିପାରୁନାହାନ୍ତି ବୋଲିକି ଆମେ ନିଜେ ରୋଷେଇ କରୁଛୁ, ସଫା କରୁଛୁ, ଖାଉଛୁ। ମୁଁ ସ୍କୁଲ ଯାଉଛି, ଡ୍ୟୁଟି କରୁଛି। ପେଶାରେ ମୁଁ ଶିକ୍ଷକତା ଛଡ଼ା ମୁଁ କଳାକାର ହିସାବରେ, କଣ୍ଠଶିଳ୍ପୀ ହିସାବରେ ମୁଁ କାମ କରେ। ଘରେ ଯେକୌଣସି ମହିଳା କଳାକାର ଆସିଲେ ସେମାନଙ୍କୁ ସିଏ ଅଭଦ୍ର ବ୍ୟବହାର କରି ସେମାନଙ୍କ ସହିତ ମୋର ସମ୍ପର୍କ ଖରାପ କରିଦିଅନ୍ତି। ଆଜି ଯାହା ବି ସିଏ ତଥ୍ୟ ଗୋଟେ ଗଣମାଧ୍ୟମରେ ସୃଷ୍ଟି କରିଛନ୍ତି, ଅପପ୍ରଚାର ଏବଂ ମୋତେ ମିଥ୍ୟା ଅପବାଦ ଦେଇକରି ମୋତେ ହ୍ୟୁମିଲେଟ୍ କରିବାର ତାଙ୍କର ପ୍ରୟାସ, ନିଜର ଦୋଷ ଦୁର୍ବଳତାକୁ ଲୁଚେଇ ସିଏ ଏହାକୁ ଗୋଟେ ମାଧ୍ୟମ କରିକିରି ବ୍ୟବହାର କରୁଛନ୍ତି। ତେଣୁ ଏହା ପାଇଁ ଏହାର ସତ୍ୟତା କେତେ ଦୂର ଠିକ୍ ଭୁଲ, ଏହା ପାଇଁ ମୁଁ ଉପରିସ୍ଥ କୋର୍ଟଙ୍କର ଆଶ୍ରୟ ନେଇପାରେ କିମ୍ବା ମୋର ଆଗାମୀ ମୋର ଯାହା ବି କିଛି ମୋର ଭବିଷ୍ୟତ କାର୍ଯ୍ୟପନ୍ଥା ମୁଁ ଗ୍ରହଣ କରିବି। ବାରମ୍ବାର ବାହାରିବାର ମୁଖ୍ୟ କାରଣ ହେଉଛି ସେ ଗୁଣି ଗାରୁଡ଼ି।
ବାରମ୍ବାର ସେ ଗୁଣି ଗାରୁଡ଼ି। ମୁଁ ଯେତେବେଳେ ଆମ୍ବାଗୁଡ଼ାରେ ଜେସ୍କୋ କ୍ୱାର୍ଟର ରହୁଥିଲି 2014ରେ, ସେତେବେଳେ ମଧ୍ୟ ସିଏ ବାହାରି ପଳେଇଥିଲେ। ତାର କାରଣ ସେ କହିଲେ ମୋତେ ଛାତି ବଥା ହେଉଛି, ଗୁଣି ଗାରୁଡ଼ି ହେଉଛି। ଯିବାର ମୁଁ ବାରମ୍ବାର ଲିଖିତ ଭାବରେ ମୁଁ ଥାନାରେ ଅଭିଯୋଗ କରିଛି, ଏତଲା କରିଛି, ଜଣେଇଛି। ମୁଁ ଜଣେ ଚାକିରିଆ ଲୋକ। ମୁଁ ସର୍ବମୋଟ 2 ଥର ଦେଇଛି ସାର୍। ସେ ସର୍ବମୋଟ ସାର୍ 12 ଥରରୁ ଉର୍ଦ୍ଧ୍ୱ ଯାଇଛନ୍ତି। ଏବେ ଯେଉଁ ଏପ୍ରିଲ 26 ତାରିଖରୁ ଆଜି ସୁଦ୍ଧା ସେ 3 ଥର ପୁଣି ପଳେଇଛନ୍ତି। କିଛି ଖବର ପାଉନଥିଲୁ, ଆମେ ଖାଲି ଶୁଣିବାକୁ ପାଉଥିଲୁ ବାପ ଘରକୁ ପଳେଇଛନ୍ତି। ତାଙ୍କ ପୈତୃକ ଘର ହେଉଛି କେନ୍ଦ୍ରାପଡ଼ା। କୁଆଡ଼େ ଯାଉଥିଲେ ଆମ ପାଖରେ ତାର ଖୋଜା ଲୋଡ଼ା କରୁ, ବହୁତ ଖୋଜା ଲୋଡ଼ା କରୁ ସାର୍। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଖବର ପାଉ ଯେ ସେ ବାପ ଘରକୁ ଯାଇଛନ୍ତି।
ଏହାପରେ ସମାଜକର୍ମୀ ରୀନା 112କୁ ଫୋନ୍ କରିଥିଲେ। 112 ଗାଡ଼ି ସେଠାରେ ପହଞ୍ଚିବା ବେଳକୁ ପ୍ରଶାନ୍ତ କେଉଁଆଡ଼େ ଚାଲି ଯାଇଥିଲେ। ପୋଲିସ ବହୁ ସମୟ ଧରି କବାଟ ବାଡ଼େଇବା ପରେ ପ୍ରଶାନ୍ତଙ୍କ ପୁଅ କବାଟ ଖୋଲିଥିଲେ ଏବଂ ମା ବିଷ୍ଣୁପ୍ରିୟାଙ୍କୁ ଘରକୁ ଡାକି ନେଇଥିଲେ। ତେବେ ପୋଲିସ ପହଞ୍ଚି ଶାଶୁ ଭାରତୀଙ୍କୁ ଖୋଜୁଥିବା ବେଳେ ଭାରତୀଙ୍କ ଦେଖା ମିଳିନଥିଲା। ପରେ ଟାଉନ ଥାନା ପୋଲିସ ଏଏସ୍ଆଇ ଗୋପାଳ ନାୟକ ଓ ମହିଳା ପୋଲିସ ସେଠାରେ ପହଞ୍ଚି ଶାଶୁ ଭାରତୀଙ୍କୁ ଖୋଜିବା ବେଳେ ଭାରତୀ ବାଥରୁମରେ ଲୁଚୁଥିବା ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଶାଶୁ ଭାରତୀଙ୍କୁ ଥାନାକୁ ଡକାଇ ସେ ଯିବାକୁ ମନା କରିଦେଇଥିଲେ। ହେଲେ ଶାଶୁ ଭାରତୀ ସେଠାରେ ରହିବାକୁ ବିଷ୍ଣୁପ୍ରିୟାଙ୍କୁ ମନା କରିଥିଲେ। ଏହାପରେ ବିଷ୍ଣୁପ୍ରିୟା ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ପ୍ରଶାନ୍ତଙ୍କ ଅନୈତିକ ସମ୍ପର୍କ ବିଷୟରେ ଶାଶୁ ଭାରତୀଙ୍କୁ ପଚାରିବାରୁ ମୋ ପୁଅର ସେହିଭଳି କୌଣସି ସମ୍ପର୍କ ନାହିଁ। ସମ୍ପୃକ୍ତ ମହିଳା ଅଧିକାରୀ ତାଙ୍କ ଘରକୁ ଆସୁଥିଲେ। ତେବେ ଭାରତୀଙ୍କୁ ସନ୍ଦେହ ହେବାରୁ ଏବଂ ପତ୍ନୀ ବିଷ୍ଣୁପ୍ରିୟାଙ୍କୁ ସନ୍ଦେହ ହେବାରୁ ଉକ୍ତ ମହିଳାଙ୍କୁ ଘରକୁ ନ ଡାକିବାକୁ ପୁଅ ପ୍ରଶାନ୍ତଙ୍କୁ ମା ଭାରତୀ କହିଥିବା ସେ ପ୍ରକାଶ କରିଥିଲେ। ତେବେ ପୁଅ ପ୍ରଶାନ୍ତ ଶିକ୍ଷକତା କରିବା ସହିତ ସେ ଜଣେ ଗାୟକ ମଧ୍ୟ। ଏଥିପାଇଁ ସେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତି। ହେଲେ ସେମାନଙ୍କ ଭିତରେ ସେହିଭଳି କୌଣସି ଅନୈତିକ ସମ୍ପର୍କ ନଥିବା କହିଛନ୍ତି ଭାରତୀ। ତେବେ ଗତ ଜୁନ୍ 7 ତାରିଖର ଏକ ଫଟୋ ଆମକୁ ହସ୍ତଗତ ହୋଇଛି, ଯେଉଁଥିରେ ପ୍ରଶାନ୍ତ, ତାଙ୍କ ମା ଭାରତୀ ଏବଂ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ରାତି ପ୍ରାୟ 9ଟା 30 ମିନିଟ୍ରେ ନ୍ୟୁ କଲୋନୀ ସ୍ଥିତ ଏକ ସପିଂ ମଲ୍ରେ ଏକତ୍ରିତ ଦେଖାଦେଇଥିଲେ। ତେବେ ପତ୍ନୀକୁ ନ ନେଇ ଜଣେ ମହିଳାଙ୍କ ସହିତ ଏହିଭଳି ସପିଂ ଯିବା ନେଇ ବିରୋଧ କରିଥିଲେ ବିଷ୍ଣୁପ୍ରିୟା। ଏଭଳିକି ପ୍ରଶାନ୍ତ ଭୁବନେଶ୍ୱର ଓ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ସମ୍ପୃକ୍ତ ମହିଳା ଅଧିକାରୀଙ୍କ ସହିତ ବୁଲୁଥିବାକୁ ଯାଇଥିବା ନେଇ ବିଷ୍ଣୁପ୍ରିୟା ଅଭିଯୋଗ କରିଛନ୍ତି। ଗତ ମେ ମାସରେ ବିଷ୍ଣୁପ୍ରିୟା ତାଙ୍କ ସ୍ୱାମୀ ପ୍ରଶାନ୍ତ ଏବଂ ସମ୍ପୃକ୍ତ ମହିଳା ଅଧିକାରୀଙ୍କୁ ଜାତୀୟ ରାଜପଥ କଡ଼ରେ ରହିଥିବା ଏକ ସପିଂ ମଲ୍ରେ ଦେଖିଥିବା ଅଭିଯୋଗ କରିଛନ୍ତି। ବିଷ୍ଣୁପ୍ରିୟାଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସ୍ୱାମୀ ପ୍ରଶାନ୍ତ ଓ ଶାଶୁ ଭାରତୀ ଓ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମହିଳା ଅଧିକାରୀଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ମୋ ସ୍ୱାମୀ, ମୋ ଶାଶୁ, ସୁସ୍ମିତା ବାଉରୀ, ତିନି ଜଣଙ୍କ ନାଁରେ ମୁଁ କମ୍ପ୍ଲେନ୍ ଦେଇଥିଲି। ସିଏ ସବୁବେଳେ ସେ ଆମ ଘରକୁ ଆସୁଥିଲେ, ଫୋନରେ କଥା ହେଉଥିଲେ, ମୋ ସ୍ୱାମୀକି ଫୋନ୍ କରିକିରି ଡାକୁଥିଲେ, ମୋ ସ୍ୱାମୀ ସାଙ୍ଗରେ ସବୁବେଳେ ବି ବୁଲାବୁଲି କରୁଥିଲେ। ତା ପାଇଁ ବୋଲି ସବୁବେଳେ ଆମ ଘରେ ଝଗଡ଼ା ଝାଟି ମାଡ଼ଗୋଳ ସବୁଦିନ ହୁଏ। ତା ପାଇଁ ବୋଲି ହିଁ ସେଦିନ ଝଗଡ଼ା ହେଇଛି। ଶନିବାର ଦିନ ମୋ ସ୍ୱାମୀ ତା ଘରକୁ ମୋ ଝିଅକୁ ଧରିକିରି ଯାଇଥିଲେ। ସେ 6ଟା, ସନ୍ଧ୍ୟା 6ଟାରୁ ଗଲେ, ରାତି 10ଟାରେ ଆସିଲେ। ଘରେ ମୋର ଭଣଜା ଗୋଟେ ରହୁଛନ୍ତି, ମୋର ପୁଅ ରହୁଛି, ମୋର ଝିଅ, ତାଙ୍କମାନଙ୍କୁ ପାଠ ପଢ଼ା ନାହିଁ। ସେ ଯେତେବେଳେ ଡାକିବ ଇଏ ସବୁବେଳେ ଯିବେ, ତା ସାଙ୍ଗରେ ବୁଲିବେ। ହଁ, ଆସିଛନ୍ତି, କେକ୍ କାଟିଛନ୍ତି, ଘର ଭିତରେ ଥାଇ ମୋ ସ୍ୱାମୀ କୋଳ ଉପରେ ବସିଛନ୍ତି, ମୋ ସ୍ୱାମୀକି ଧରିକିରି ଶୋଇଛନ୍ତି। ହଁ, ମୁଁ ଦେଖିଛି, ମୋ ପୁଅ ହିଁ ସାକ୍ଷୀ ଦେବ। ଯେଉଁଦିନ ତାର ଜନ୍ମଦିନ ଥିଲା, ମୁଁ ସେଦିନ କାନ୍ଦିକି ତା କେକ୍ ଫୋପାଡ଼ି ଦେଇଥିଲି। ସେଦିନ ମୋତେ ଗୋଟେ ଘରେ ପୁରେଇ ତାଲା ପକେଇ ଦେଇଥିଲେ। ସେଠୁ ତାଳି ବଜେଇକିରି ଗୀତ ଗାଇକିରି ଜନ୍ମଦିନର କେକ୍ ପାଳନ କଲେ। ମୋତେ ନ୍ୟାୟ ଦରକାର। ମୋ ପୁଅ ଝିଅ ଅଛନ୍ତି। 17-18 ବର୍ଷ ମୋର ବାହାଘର ହେଇସାରିଲାଣି। ଏ ଶାଶୁ ସ୍ୱାମୀ ବାହାରି ପାଇଁ ସେ ଲକ୍ଷେ ଟଙ୍କା ଦରମା ପାଉଛି, ତୋର କିଛି ଔକାତ ନାହିଁ। ମୋ ସ୍ୱାମୀ, ମୋ ଝିଅ ସୁସ୍ମିତା ବାରିକିନି ସେଠି ବୁଲାବୁଲି କରୁଥିଲେ ରିଲାଏନ୍ସ ମାର୍କେଟରେ। ହେଲେ ଏ ଘରକୁ ଆସିକିରି ସନ୍ଧ୍ୟା ଟାଇମରେ ମୋ ଝିଅକୁ ନେଇକିରି ଗଲେ, କହିଲେ ନାକପାଡ଼ରେ ଆଉ ଚାଲି ସୁଟିଂ ଅଛି। ହେଲେ ମୋର ଟିକେ ଡାଉଟ୍ ରହିଲା। ମୁଁ ଚାଲି ଚାଲି ଚାଲିଗଲା ବେଳକୁ ତାଙ୍କେ ବୁଲୁଛନ୍ତି।
ଆପଣ ପଚାରିଲେ କି ସେଠି?
ମୁଁ ସେଇଠି ପଚାରିଲି, ଟମାଟୋ ଫମାଟୋ ଟିକେ ଉଠେଇଲି ଏମିତି ଫିଙ୍ଗିବା ପାଇଁ, କିନ୍ତୁ ଫିଙ୍ଗିନି। ସେଠୁ ତାଙ୍କୁ ଧରିକିରି ମୁଁ ସେଇଠି ଛିଡ଼ା ହେଇଛି, ତାଙ୍କୁ ଆଉ ମୋ ସୁସ୍ମିତା ବାଉରୀ ଆଉ ମୋ ଝିଅକୁ ଆଉ ମୋ ସ୍ୱାମୀ ତିନି ଜଣ ବାଇକ୍ରେ ଆସିଲେ ଘରକୁ। ମୁଁ ସେଇଠୁ ଘରକୁ ଆସିଲି, ତାଙ୍କ ଗୋଡ଼ ଧରିକିରି ତାଙ୍କୁ ଭୁଲ ମାଗିଲି। ସେମାନେ ମୋତେ ତିନି ଜଣ ପିଟିଛନ୍ତି, ମୋ ସ୍ୱାମୀ, ମୋ ଶାଶୁ, ସୁସ୍ମିତା ବାଉରୀ। ମୁଁ ଯେତେ ରିକ୍ୱେଷ୍ଟ କଲି, ସୁସ୍ମିତା ବାଉରୀ ନେଇକି ଯାଇଥିଲା ମେଡ଼ିକାଲ ତାଙ୍କୁ, ମୁଁ ନଥିଲି। ମୁଁ ଆସିଲା ବେଳକୁ ସେ ଦେଖିଲା ବେଳକୁ ସେ ଲେଡ଼ିସ୍ ପଳେଇଲା।
ଏଇଠି ବର୍ଷେ ରହିଲା,
ବର୍ଷ ପରେ ଏ ଭିତରେ ଯେଉଁ ଏଇ ଗୋଟେ ଝିଅ ତ, ଏଇ ଝିଅ ମ୍ୟାଟର ତ ଏବେ ବାହାରିଛି, ଆଗରୁ ନଥିଲା। ଆଗରୁ କେଉଁ ଗୀତ ବାଲା, କେଉଁ ସିଙ୍ଗର ଏମାନଙ୍କ ନାଁରେ କହିବ, ଝଗଡ଼ାଝାଟି ହେବ, ଲୁଚିକିରି ପଳେଇବ, ଆମ ସାମ୍ନାରେ ଯିବନି କି ଆମେ ବି କେବେ ତଣ୍ଟିଆ ମାରି କାଢ଼ିନୁ।
ଆଚ୍ଛା।
ତାଗିଦିର ସେମିତି କିଛି ମୋ ସାମ୍ନାକୁ ଆସିନି, ମୁଁ ତାଗିଦି କରିନି। ଆମେ ବାହାରେ ଆସୁଛୁ, ବାହାରେ ରହୁଛୁ, ବାହାରେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରି ଆମେ ଚଳୁଛୁ। ଅବାଟ ପଳଉନି। ମୋତେ କାହିଁକି ସେ ଝିଅ ସାଙ୍ଗରେ ମିଳାମିଶା କଲାବେଳେ ଭଲ ଲାଗୁନି, ତୁ ଯେତେ ଶୀଘ୍ର ପାରିଲେ ଯେଉଁଠି ବସୁଛୁ ସେଠୁ ଉଠିକିରି ପଳେଇଆ। ମୁଁ ଏ ପ୍ରକାର ତାକୁ ବୁଝେଇଲି। ସେ ଭେଣ୍ଡିଆ ପୁଅଟା ନାଇଁ ଦେଖିନି, ଭେଣ୍ଡିଆ ପୁଅଟା ବର୍ଷେ ଯେତେବେଳେ ସ୍ତ୍ରୀ ପାଖରେ ରହୁନି, କାଳେ କେତେବେଳେ କ'ଣ ଗୋଡ଼ ଖସିଯିବ କି ଦେହ ନାଇଁ।
ଥିଲେ ଆପଣ?
ମୋ ମନରେ, ମା ମନରେ ଗୋଟେ ସେମିତି ଗୋଟେ କ'ଣ ଲାଗିଲା ଯେ କାଳେ ସେମିତି କିଛି ହେଇଯିବ, ବୋଉ ଯେହେତୁ ପାଖରେ ନାହିଁ। ତାକୁ ବୁଝା ହେଇଛି, ବୋଉକୁ ବି ବୁଝା ହେଇଛି। ଏଟା ମୋ ପାଖରେ ବି ରେକର୍ଡ଼ିଂ ଅଛି, ମୁଁ ତାକୁ କ'ଣ ବୁଝେଇଛି ମୁଁ ବି ରେକର୍ଡ଼ିଂ କରୁଛି, ମୁଁ ସବୁ ବେଶ କରିବି ବର୍ତ୍ତମାନ।
କିନ୍ତୁ ମା ମୋତେ କାନ୍ଦିକିରି ଡାକିଲେ, ତୋ ସ୍ୱାମୀ ଅବାଟକୁ ଯାଉଛି, ତୁ ଆସେ ବିଲ, ଆସେ ବିଲ।
ମୁଁ ବି ଲେଖିବି। ମୁଁ ତତେ ପଚାରିନି, ମୁଁ ତୋର କିଛି ଆଉ ବାକି ନାହିଁ, ମୋ ସାଙ୍ଗରେ କଥା ହେବୁନି, ତୋର ଲାଷ୍ଟ। ମନ୍ଦିର ମୁଁ ଜାଣିନି, ମନ୍ଦିର ମୁଁ ଜାଣିନି, ସିଏ କହିକି ଯାଇନି। ସକାଳେ ମନା କରାହେଲା, ତୁ କାଲି ପର୍ଯ୍ୟନ୍ତ ଆଇଁଷ ଖାଇଛୁ, ଘରେ ତ କାମ କରୁନୁ। ଆମର ହେଲା ଆଗ ଫାଷ୍ଟ କର୍ମ, ତାପରେ ଯାଇ ଧର୍ମ। ଗୋଟେ ନାତୁଣୀ ମୋର ଉପାସ ପଳେଇଲା ସକାଳୁ, କରିପାରିନଥିଲି, ଖାଇନଥିଲି। ଆ ଝିଅଟା ଆ ତଳେ ଯେଉଁ ଝିଅ, ତାପରେ ବାସି କାମ ସୋମବାର ବୋଲି ପଡ଼ିଛି। ରାତିରେ ସେ ଆମର ମଦନ ପୁଅର ସାଙ୍ଗର ସ୍ତ୍ରୀ ବି ଆସିଥିଲେ, ଦେଖିଛନ୍ତି। ମୁଁ ରାତିରେ ସବୁ ଧୁଆ ଧୁଇ ସବୁ ଏଡ଼େ ବଡ଼ ଦାଣ୍ଡ ସବୁ କରିକି ଥିଲି ସୋମବାର ପାଇଁ ବୋଲିକିରି। ଇଏ କ'ଣ କରୁଛି, ପାଣି ଆମ ଘରେ ସେ ନିୟମ ନାହିଁ ପାଣି ଢାଳିବା, ତୁ ସ୍ତ୍ରୀ ଲୋକଟା କାହିଁ ପାଣି ଢାଳିବୁ? ହେଲେ କାଲି ପରଦିନ ପର୍ଯ୍ୟନ୍ତ ଆଇଁଷ ଖାଇଲା। ମୁଁ କହିଲି ଘରେ ତ ବାସି କାମ କରୁନୁ, ଛୁଆ ହେଲେ ମେନେ ଛୁଆ ତ ଉପାସ ଗଲା, ଆଉ ଦୁଇଟା ସ୍କୁଲକୁ ଯିବେ, ବାପ ସ୍କୁଲକୁ ଯିବ, ତାର ହାର୍ଟ ରୋଗୀ, ତାକୁ କେତେବେଳେ ମେଡ଼ିସିନ ଦରକାର, ତାକୁ କେତେବେଳେ ସେ ବିଟ୍ ପାଣି ଦରକାର, ଭୁସି ଦରକାର, ଏସବୁ ତ ତୁ ସ୍ୱାମୀ ସେବା କରୁନୁ କି ଶାଶୁର ତ ମନ ବୁଝିଲୁନୁ, ତୁ ଶିବ ଉପରେ ମୁଣ୍ଡରେ ପାଣି ଢାଳିଲେ କିଛି ମିଳିବାର ନାହିଁ। ମୁଁ କିଛି ନ କହିକିରି ମୋ ପୁଅକୁ ଶିଖେଇଥିଲି, ମୁଁ ତାକୁ କହ ମନ୍ଦିର ଯିବା ଦରକାର ନାହିଁ, ଯାହା ପୂଜା କରିବାର ଅଛି ଘରେ କରୁ। ମୁଁ ବହୁତ ବୁଝେଇଲି ତାକୁ, ବହୁତ ଚେଷ୍ଟା କଲେଣି। ତାକୁ କହିଲି ତୋର ତୁ ପିଲାଙ୍କୁ ଦେଖିବୁ, ଘରେ ରଖିବୁ, ଘରେ ସେ କେତେ ଦୂର ଯିବ। ଯେତେବେଳେ ସେ ମାଆକୁ ମାନି ଚାଲିଛି, ଯେତେବେଳେ ଝିଅ ନାଁରେ ବାରମ୍ବାର ତାଙ୍କ ଜାତି କୂଳ ଗୋତ୍ର ନେଇକିରି ଭାଷା ଅଭାଷା କରି ଘରେ ଗାଳି କରେ, ମୁଁ ତାକୁ ଗାଳି କରେ। ପର ଲୋକକୁ ବିନା କାରଣରେ ଘରେ ଗାଳି କରନା, ସେ ଦୋଷ ଆମ ଉପରେ, ମୋ ପିଲାଙ୍କ ଉପରେ ପଡ଼ିବ। କହିବ ସେ ୱାନ୍ ସାଇଡ଼୍ କହିବ, ଆପଣମାନେ ଶୁଣିବେ, ମୁଁ ସେଗୁଡ଼ାକ କହିବିନି। ସନ୍ଦେହ କଲା ପରେ ତ ତାକୁ ବୁଝା ହେଉଛି।
ସ୍ୱାଭାବିକ ହେଲେ
ଆମେ ତ ସାଇଡ଼୍ କଲୁ ନା, ଆମେ ତ ସାଇଡ଼୍ କଲୁ, ସେ ଆମ ଘରେ ଆସୁଛି କି? ଅଫିସିଆଲି କାମ ପଡ଼ିଲା, ଆପଣଙ୍କ ଲେଡ଼ିସ୍ ଅଫିସରଙ୍କ ସାଙ୍ଗରେ ମିଶୁନାହାନ୍ତି କି? ତାଙ୍କ ସହିତ ମୋର କି କାମ, ମୁଁ କାହିଁ ବୁଲିବାକୁ ଯିବି? ଯାଇଛ, ଆମେ ଆହୁରି ଯାଇଛୁ।
ସେ ଆପଣ
ଗାଡ଼ି କିଏ ଦେବାଟା ମୋ ନା ମୁଁ ଗ୍ରହଣ କରିପାରିବିନି।
ନା ଆପଣ
ମୁଁ ଯେହେତୁ ସମସ୍ତଙ୍କର ମା, ଆମେ ଯେହେତୁ ସେ ଆମର କାଷ୍ଟ ନୁହଁ, ମୁଁ ଯୋଗ୍ୟ ନୁହଁ ଆମ ଘରକୁ ଆଣିବା।
ହେଇଗଲା।
ଆଉ ଆମ ଆଡ଼େ ତ ଜାଣିଛନ୍ତି ଆମର ଜାତିକି ଆମେ ବଡ଼ କରୁ, ସେ ଆମର ଯୋଗ୍ୟ ନୁହଁ। ମୁଁ ସେ ଉପରେ ଗୁରୁତ୍ୱ କରିକିରି କହିପାରିବିନି କି ମୁଁ ଆଖିରେ ଦେଖିନି। ପୁଅ ବୋହୂ ମଧ୍ୟରେ ପୁଅ ବୋହୂ ଯେଉଁ ଯେତେ ଦୂର ଗଲା, ସିଏ ଏବେ ତା କଥା ସିଏ ବୁଝିବ, ମୁଁ ତାକୁ ଚଳେଇ ପାରିବିନି। ଯେହେତୁ ପିଲାମାନେ, ମୋର ପୁଅ ଦିନ ସାରା ରହୁନି, ତା ସହିତ ମୁଁ ଚଳିପାରୁନି, ସିଏ ମୋ ସହିତ। ସେ ସେଦିନ ସେ ତାକୁ ରିଲାଏନ୍ସ ନିଜେ ଯାଇ ଡାକିକିରି ଆଣିଲା।
ହଁ, କିଏ ଆଣିଲେ?
ଏ ଆମର ବୋହୂ ରିଲାଏନ୍ସରେ ମିଶୁଛନ୍ତି ବୋଲି ସେ ଆମ ଝିଅକୁ ଡାକିକିରି ସେଠି ରିଲାଏନ୍ସରେ ଥିଲେ।
ହଁ,
ଇଏ କେମିତି ଗଲା, କାହିଁକି ଗଲା, କେମିତି ଜାଣିଲା, ମୁଁ ବି ସେଗୁଡ଼ା ଜାଣିନି। ଗଲା ଯାଇକିରି ସେ ରିଲାଏନ୍ସରେ କ'ଣ ହେଲେ ମୁଁ ସେଇଟା ବି ଜାଣିନି। ସେକୁ ଡାକିକି ଆଣିଲା, ଡାକିକି ଆଣି ହଠାତ୍ ତାକୁ ମାରିଲା। ମାରିକିରି ଜାତି କୂଳ ଗୋତ୍ର ତାଙ୍କର ଜାତି ଉପରେ ଇଏ କରିକିରି ପାଟିମୁଣ୍ଡ କଲା। ତାପରେ ତ କ'ଣ ହେଲା, ଆମେ ଟିକେ ରାଗିଲୁ, କାହିଁ ଜାତି ନାଁ ଧରୁଛି, କାଲି ସକାଳେ କାଲି ଅସୁବିଧାରେ କାଳେ ପକେଇଦେବ ବୋଲି ମୁଁ ଟିକେ ଆ ଉପରେ ରେଜ୍ ହେଲେ ସିଏ ଟିକେ ଥଣ୍ଡା ହେବ ବୋଲି ମୁଁ ଟିକେ ଆ ଉପରେ ରେଜ୍ ହେଲି। ରେଜ୍ ହେଲାରୁ ତାକୁ କୁଣ୍ଢେଇକିରି କାନ୍ଦିଲା, ତା ଗୋଡ଼ ତଳେ ମୁଣ୍ଡିଆ ମାରିକିରି କାନ୍ଦିଲା। ଯେମିତି ସିଏ ମୋହିଗଲା ଉପରେ, ଇଏ ଯେତେବେଳେ କାନ୍ଦିଲା ତା ଗୋଡ଼ ଉପରେ ଧରିକିରି, ଏଇଠୁ ପୁଅ ଏଇଠି ବସିଥିଲା, ସେ ଏଇଠି ବସିଥିଲା, ତାକୁ ଧରି କୁଣ୍ଢେଇକିରି ଟିକେ କାନ୍ଦିକିରି ଯେତେବେଳେ ପୁଅକୁ ମୋତେ ଏମିତି କରିଥିଲା, ମୋତେ ସେମିତି କରିଥିଲା, କାନ୍ଦିକି ତ କହିଲା, ସେ ଦୁଇ ଜଣ ଆଉଁସା ଆଉଁସି ଏଇ ପ୍ରକାର ହେଲେ, ଆଉଁସା ଆଉଁସି ହେଲେ।
ମୁଁ ଏପରି କାମ
ସେଟାକୁ ସେ ଜାଣିପାରିଲାନି।
ମୁଁ ଏଇଟା ଠିଆ ହେଇପାରିପାରେ।
ଆସିଲା ଜନ୍ମଦିନ ଇନଭାଇଟ୍ କରିବାକୁ, ସାହସ ପାଇଗଲା। ସବୁବେଳେ କେଉଁ ସିଙ୍ଗର ଯିଏ ଗୀତ ଗାଇବାକୁ ଆସିବ, ପୁଅ ପିଲା ହେଲେ ସିଙ୍ଗର ଆସିଲେ କିଛି ନାହିଁ, ଝିଅ ପିଲା ସିଙ୍ଗର ଆଇଲା ମାନେ ବିଶୃଙ୍ଖଳା। ତାକୁ ରଖିଲୁ। ମୋର ଗୋଟେ ଝିଆରୀ ଅଛି, ଗୋଟେ ମୋର ନାତୁଣୀ, ତାର ଭାଣିଜୀ ହେବ, ତା ନାଁରେ ଅସଂଖ୍ୟ, ମୁଁ କହିପାରିବିନି। ଦୋକାନ ଲେଡ଼ିସ୍ କର୍ଣ୍ଣର ବହୁତ ଝିଅ ଆସୁଥିଲେ। ସେ ତ ସେ ସମୟରେ ସେଇ ମ୍ୟାଟର ନେଇ ଘରୁ ପଳା। ଥିବା ଭିତରେ, ସ୍ତ୍ରୀ ଭିତରେ ନୁହଁ, ସ୍ତ୍ରୀ ଥିବା ଭିତରେ ନୁହଁ, ସେ ତ ପୂର୍ବରୁ,
ନେହା
ଆଚ୍ଛା, ମାନେ ଯେତେବେଳେ।
ଆସିଥିଲା।
ତା ପୂର୍ବରୁ।